Hello everyone, welcome my YouTube channel. ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ପିଲାମାନେ, ତୁମମାନଙ୍କର ବହୁତ ଜାଣିବାର ମଧ୍ୟ ଇଚ୍ଛା ଥିବ କି CPET entrance 2024 ପାଇଁ ତୁମର ଯେଉଁ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର, କାହିଁକିନା କାହା ପାଖରେ କେଉଁ ଡକୁମେଣ୍ଟ ଥିବ, କେଉଁ ଡକୁମେଣ୍ଟଟା ନିହାତି ଭାବରେ ମାନେ ସେଇ ଟାଇମ୍ରେ ଅର୍ଜେଣ୍ଟ ଦରକାର, ତୁମକୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ତୁମମାନଙ୍କୁ ଆଗରୁ ସବୁ ଡକୁମେଣ୍ଟକୁ ରଖିବାକୁ ପଡ଼ିବ ସାଇତିକି, ଠିକ୍ ଅଛି। କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ତୁମର CPETରେ, CPET admission ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ସେସବୁ ଆଗରୁ ଜାଣି ରଖିବା ଦରକାର। ଆଉ ତୁମମାନଙ୍କର ଯେଉଁଟା ନାହିଁ, ଯେଉଁ ଡକୁମେଣ୍ଟ, ମୁଁ ଯେଉଁ ସବୁ ଡକୁମେଣ୍ଟ କହିବି, ଯଦି କିଛି ବି ଡକୁମେଣ୍ଟ ନଥିବ ତ ତୁମେମାନେ ତାକୁ ଆଣିକି ରଖିଦେବ, ଠିକ୍ ଅଛି। ଆଡ଼ମିସନ୍ ସମୟରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ତ ଆଜି ଜାଣିବା ତୁମମାନଙ୍କର ସେଇ ଡକୁମେଣ୍ଟ ବିଷୟରେ, ତୁମମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର PG admission ସମୟରେ, ଠିକ୍ ଅଛି। ତ ଦେଖିବା ଏବେ ତୁମମାନଙ୍କର କ'ଣ କ'ଣ ପିଲାମାନେ ଡକୁମେଣ୍ଟ ଦରକାର, କାହିଁକିନା ତୁମମାନଙ୍କର ନିହାତି ଭାବରେ ଜାଣିବା ଦରକାର ଡକୁମେଣ୍ଟ ସବୁ ବିଷୟରେ। ତ ଏଇଠି ଦେଖ ପିଲାମାନେ, ଏଇଟା ତୁମମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ କହୁଛି। ଏଇଟା 2024 22ର ଅଛି ହେଲା, CPET 2022ର ଅଛି। ଏଇଟା ଆମେ 24ରେ ଆଲୋଚନା କରିବା ହେଲା, କାହିଁକିନା ଡକୁମେଣ୍ଟ ତ ସେଇ ସବୁ ସେମ୍ ରହିବ, ସେମିତି କିଛି ନାହିଁ। ଦେଖ, ତୁମମାନଙ୍କର ଡକୁମେଣ୍ଟ କ'ଣ ଦରକାର। ଦେଖ, ଡକୁମେଣ୍ଟସ୍ ଇନ୍ ଅରିଜିନାଲ୍, ତୁମମାନଙ୍କର ପ୍ରିଣ୍ଟ କପି, ଯେଉଁଟାକି ତୁମମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ CAF, ଠିକ୍ ଅଛି। କମନ୍ ଆପ୍ଲିକେସନ୍ ଫର୍ମ ତୁମମାନଙ୍କର ଯେଉଁଟା, ସେଇଟା ତୁମମାନଙ୍କର ଦରକାର, କାହିଁକିନା ସେଇଟା ହିଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ। କମନ୍ ଆପ୍ଲିକେସନ୍ ଫର୍ମ ତୁମର ଯେଉଁଟା, ଦେଖ, ତୁମର କେତେ ସାରା କମନ୍ ଆପ୍ଲିକେସନ୍ ଫର୍ମ ବାହାରିଥିବ। ତୁମମାନଙ୍କର ଯେଉଁ କ'ଣ କଲ, ଚଏସ୍ ଲକିଂ କଲ, ଠିକ୍ ଅଛି, ତାର ବି କମନ୍ ଆପ୍ଲିକେସନ୍ ଫର୍ମ ବାହାରିଥିବ। ଏମିତି ବହୁତ ସାରା ତୁମମାନଙ୍କର CF ବାହାରିଥିବ, ହେଲା। କିନ୍ତୁ ଲାଷ୍ଟରେ ତୁମମାନଙ୍କର ଯେଉଁ CFଟା ବାହାରିବ ନା ପିଲାମାନେ, ଲାଷ୍ଟରେ ଯେଉଁ CFଟା ବାହାରିବ ତୁମମାନଙ୍କର ସେଇଟା ହିଁ ଦରକାର। ମାନେ ତୁମମାନଙ୍କର ଏଇ ୟୁନିଭର୍ସିଟି ବା ଏଇ କଲେଜ ଆସିଛି ବୋଲି ଗୋଟେ ବାହାରିବ ଗୋଟେ CF, common application form, ହେଲା। ତ ସେଇଟା ତୁମମାନଙ୍କ ଦରକାର। ତାପରେ print copy SAMS online fee deposit, ଯଦି ତୁମମାନଙ୍କର ଯେଉଁ ଫି ଡିପୋଜିଟ୍ ଥିବ ନା ପିଲାମାନେ, ତାର ଗୋଟେ କପି ବାହାରିବ, ଠିକ୍ ଅଛି। ସେ ଯେଉଁ ଫି ଯଦି ଡିପୋଜିଟ୍ ହେଲା, ତ ତାର ଗୋଟେ ଯେମିତି କମନ୍ ଆପ୍ଲିକେସନ୍ ଫର୍ମ CF ଦରକାର, ସେମିତି ତାର ମଧ୍ୟ ଗୋଟେ ପ୍ରିଣ୍ଟ, ଯେଉଁ ପ୍ରିଣ୍ଟ ଗୋଟେ ଦରକାର, ଠିକ୍ ଅଛି। ଦେଖ, ତୁମମାନଙ୍କର ଯେଉଁ 2023 କଥା ମୁଁ ଯଦି କହିବି ପିଲାମାନେ, ସେଥିରେ ତୁମମାନଙ୍କର ଟୋଟାଲ୍ ଉପରେ ସବୁ ସରିଲା ପରେ ଆଡ଼ମିସନ୍ ହେଇଥିଲା, ଠିକ୍ ଅଛି। ସବୁ ସରିଲା ପରେ ଆଡ଼ମିସନ୍ କହୁଛି, ଫି ଡିପୋଜିଟ୍ ହେଇଥିଲା। ମାନେ ଧରିନିଅ ଗୋଟେ ପିଲାର ମାନେ ପୁରା ଫ୍ରିଜ୍ ଯିଏ କରିବ ପୁରା, ମାନେ ମୁଁ ତୁମମାନଙ୍କୁ ଫ୍ରିଜ୍ ବିଷୟରେ କହିଛି କି ଫ୍ରିଜ୍ କ'ଣ, କେଉଁ ସିଷ୍ଟମ୍ ବିଷୟରେ ଜଣେଇଛି। ତ ତୁମମାନେ ସେଇଠି ପୁରା ପଢ଼ିଲ, ଠିକ୍ ଅଛି, ପୁରା ଲାଷ୍ଟ ଏଣ୍ଡିଙ୍ଗରେ ତୁମେ ଫାଇନାଲ୍ କଲ କି ତୁମମାନଙ୍କର ସେଇଠି ପଢ଼ିଲ, ସବୁ ସରିଲା, ସେଇଠି ହିଁ ତୁମମାନଙ୍କର ଫି ଡିପୋଜିଟ୍ ହୁଏ। ଯେଉଁ ପର୍ଯ୍ୟନ୍ତ ଗୋଟେ ପିଲା ସେଇଠି ପୁରା କମ୍ପଲସରି ମାନେ ପଢ଼ିବ ବୋଲି ତା'ର ପୁରା ଫିକ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ଫି ଡିପୋଜିଟ୍ ହେଉନଥିଲା, ଠିକ୍ ଅଛି। ତ 2024ର ସେମିତି କ'ଣ ସିଷ୍ଟମ୍ ବାହାରିବ ପିଲାମାନେ, ତୁମର ଯେତେବେଳେ ଆସିଯିବ ସବୁଥରକ, ଦେଖ, ସବୁଥରକର କିଛି ନା କିଛି ନୂଆ ନୂଆ ସିଷ୍ଟମ୍ ଆସିଯାଉଛି, ଠିକ୍ ଅଛି। ତ ତୁମମାନଙ୍କ ସେମିତି 24ରେ କ'ଣ ସିଷ୍ଟମ୍ ବାହାରିବ, ତ ସେଇଟା ତୁମମାନଙ୍କର ତ ଆସିଯିବ ଯେତେବେଳେ ତୁମମାନଙ୍କର କେଉଁଠି ଫାର୍ଷ୍ଟ ସିଲେକ୍ସନ୍ ଆସିବ। ଫାର୍ଷ୍ଟ ସିଲେକ୍ସନ୍ ଯେତେବେଳେ ଆସିବ, ତାପରେ ତୁମମାନଙ୍କର ତାର କିଛି ରିଗାର୍ଡ଼ିଂ ଯାହା ବି ତୁମମାନଙ୍କ ଡିଟେଲ୍ସ ଦରକାର ଆସିଯିବ, କେମିତି କ'ଣ ଆଡ଼ମିସନ୍ ସିଷ୍ଟମ୍ ବିଷୟରେ, ଠିକ୍ ଅଛି। ଦେଖ, ତାପରେ ତୁମମାନଙ୍କର ମାର୍କସିଟ୍ ଦରକାର। ଏଇଟା ତ ସମସ୍ତେ ଜାଣିଛ କି ତୁମମାନଙ୍କର 10thର ମାର୍କସିଟ୍ ଦରକାର, ଠିକ୍ ଅଛି। 10thର ଅରିଜିନାଲ୍ ଦରକାର, ତା ସହିତ ତୁମମାନଙ୍କର କ'ଣ ଦରକାର ନା ତା ଜେରକ୍ସ ଦରକାର, ହେଲା। ଅରିଜିନାଲ୍ ସହିତ ମଧ୍ୟ ଜେରକ୍ସ ଦରକାର। ଗଲା 10th। ଆମେ PG କରୁଛେ, PG ପର୍ଯ୍ୟନ୍ତ ଯେତିକି ବି ସାର୍ଟିଫିକେଟ୍ ତୁମର ଅଛି ସବୁ ଦରକାର। ଯେମିତିକି ପ୍ରଥମେ ଆମେ ଦେଖିବା 10thର, ତାପରେ ଦେଖିବା +2ର, ତାପରେ ତୁମମାନଙ୍କର +3ର। ଦେଖ, 10thର ତ ଗୋଟିଏ ସାର୍ଟିଫିକେଟ୍ ହେଲା, ତାପରେ +2 ତୁମର ଦୁଇଟା ଥିବ, ଗୋଟେ ମାର୍କସିଟ୍ ଥିବ, ଆଉ ଗୋଟେ ତୁମର ସାର୍ଟିଫିକେଟ୍ ଥିବ। ସେମିତି +3ର ଗୋଟେ ପ୍ରୋଭିଜନାଲ୍ ଥିବ, ହେଲା, ଆଉ ଗୋଟେ ସାର୍ଟିଫିକେଟ୍ ମାନେ ଥିବ ଅଲଗା। ତ ତୁମର ଯାହା ବି ଅଛି, 10thର ଯେତିଟା ସାର୍ଟିଫିକେଟ୍ ହଉ, +2 ଯାହା ବି ସାର୍ଟିଫିକେଟ୍ ହଉ, +3ର ଯାହା ବି ସାର୍ଟିଫିକେଟ୍ ରହୁ, ସେ ସବୁର ଜେରକ୍ସ ସହ, ଠିକ୍ ଅଛି, ସେ ସବୁର ଜେରକ୍ସ ସହ ତୁମେମାନେ ଅରିଜିନାଲ୍କୁ ନେବ, ହେଲା। ଗଲା, ଏତିକି ଡିଟେଲ୍ସ ଜାଣିଲ। ତାପରେ ତୁମମାନଙ୍କର ଏତିକି ଜାଣିଦେଲ 10th ବିଷୟରେ, 10thର ସାର୍ଟିଫିକେଟ୍ ଦରକାର, +2ର ଦରକାର, +3ର ମଧ୍ୟ ଦରକାର। ତାପରେ ତୁମମାନଙ୍କର ଯେଉଁ certificate, college leaving certificate, college CLC ହେଲା, CLC ମଧ୍ୟ ଦରକାର। ତୁମେ ଯେଉଁ +3 କରୁଥିଲ, ଠିକ୍ ଅଛି, ସେଇଠି ତୁମମାନଙ୍କର ଦେଇଥିବେ CLC, ତ ସେଇ CLCଟା ମଧ୍ୟ ତୁମମାନଙ୍କର ଦରକାର। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, CLC ନେଇକି ଯାଇଥିବ। ତାପରେ ଦେଖ, ଏଇଟା ମୁଁ କେବଳ କହେ ବ୍ରହ୍ମପୁର ୟୁନିଭର୍ସିଟିର ଡକୁମେଣ୍ଟ। ଦେଖ, ଏଇଟା କେବଳ ଗୋଟେ ସ୍ପେଶାଲ୍ ବ୍ରହ୍ମପୁର ୟୁନିଭର୍ସିଟିର ଯଦି କିଏ ପଢ଼ିବାକୁ ଚାହୁଁଥିବ, ତାଙ୍କର କ'ଣ ନା ରେଜିଷ୍ଟ୍ରେସନ୍ ରିସିପ୍ଟ ଇନ୍ ଅରିଜିନାଲ୍ ଦରକାର for Berhampur University candidate only, ବୁଝିପାରିଲ?
ତୁମମାନଙ୍କର ଯେଉଁ ଗୋଟେ ଥାଏ ନା ପିଲାମାନେ, ରେଜିଷ୍ଟ୍ରେସନ୍ ଯେଉଁ ରିସିପ୍ଟ ଗୋଟେ ଥାଏ, ଠିକ୍ ଅଛି, ସେଇଟା କେବଳ ବ୍ରହ୍ମପୁର ୟୁନିଭର୍ସିଟି କ୍ୟାଣ୍ଡିଡେଟ୍ ପିଲାମାନଙ୍କର ଏଇଟା, ଠିକ୍ ଅଛି। କିନ୍ତୁ ତୁମମାନଙ୍କର ରେଜିଷ୍ଟ୍ରେସନ୍ ରିସିପ୍ଟ ମଧ୍ୟ ରହିଛି, ହେଲା। ସେଇଟା ତୁମମାନଙ୍କୁ ତୁମର ୟୁନିଭର୍ସିଟି ଦେଇଥିବ, ସେଟାକୁ ମଧ୍ୟ ନେଇକି ଯିବ, ଗଲା। ତାପରେ ତୁମମାନଙ୍କର ଆସିବ ମାଇଗ୍ରେସନ୍ ସାର୍ଟିଫିକେଟ୍। ମାଇଗ୍ରେସନ୍ ସାର୍ଟିଫିକେଟ୍ ସେଟା ତୁମେ ନେଇକି ଯିବ, ହେଲା। ତାପରେ ସାର୍ଟିଫିକେଟ୍ ଫର୍ମ ତୁମମାନଙ୍କର ରହିଛି କ'ଣ, ଏ ଅଥରିଟି ଏଭେଲିଂ ରିଜର୍ଭେସନ୍, ଏଇଟା କିଛି ଦରକାର ନାହିଁ। Reservation certificate, provisional original certificate, last degree, ଏଇଟା ତ ମୁଁ ତୁମମାନଙ୍କୁ କହିଲି କି 10th, +2, +3ର ସବୁକିଛି, ଯାହା ବି ତା'ର ପ୍ରୋଭିଜନାଲ୍ ହେଉ କି ମାର୍କସିଟ୍ ହେଉ, ସବୁ ଡକ୍ୟୁମେଣ୍ଟ ନେବ। ମେନ୍ ହେଉଛି ତୁମମାନଙ୍କର 10th, +2 ଆଉ +3, ତା'ର ଯାହା ବି ଡକ୍ୟୁମେଣ୍ଟ ଅଛି ତୁମମାନଙ୍କୁ, ଯେଉଁ ବି ସାର୍ଟିଫିକେଟ୍ ଅଛି, ତୁମମାନଙ୍କୁ ନେଇକି ଯିବାକୁ ପଡ଼ିବ। ତା ସହିତ ତୁମକୁ CLC ନେବାକୁ ପଡ଼ିବ। CLC ତ ନିହାତି ଦରକାର। CLC ନଥିଲେ କେମିତି ଆଡ଼ମିସନ୍ କରିବ? CLC ନିହାତି ଭାବରେ ନେଇକି ଯିବ, ଠିକ୍ ଅଛି। ତାପରେ ତୁମମାନଙ୍କର ରହୁଛି କ'ଣ ପିଲାମାନେ, ତୁମମାନଙ୍କର ଆଧାର କାର୍ଡ଼ ତ ଜାଣିଛ ସମସ୍ତଙ୍କର ନିହାତି ଭାବେ ଦରକାର। ସେଇଟା ତ ମାନେ ID proof ହିସାବରେ ଆଧାର କାର୍ଡ଼ ଦରକାର। ତାପରେ ତୁମମାନଙ୍କର ଫଟୋ ଦରକାର, ଠିକ୍ ଅଛି। ଫଟୋ ଦରକାର। ଫଟୋ ପିଲାମାନେ ସବୁବେଳେ 5 ପିସ୍ ନେଇଯାଇଥିବ, ହେଲା। ଦେଖ, 5 copy of your recent passport size colour photo। ତୁମମାନଙ୍କର ରିସେଣ୍ଟର 5 ପିସ୍, ହେଲା, 5 ପିସ୍ ଫଟୋ ନେଇଯିବ। ଯାହା ବି ଯେତିଟା ବି ଦରକାର ତୁମମାନଙ୍କର ସେଇଠି ୟୁଜ୍ ହେଇଯିବ। ଯଦି ତୁମେ ଅଧିକ ନେଇଥିବ ତ ସବୁଠୁ ଭଲ। ତାପରେ ପିଲାମାନେ, ଯଦି ତୁମମାନଙ୍କର ବ୍ଲଡ଼ ଗ୍ରୁପ୍ ଥିବ ନା ପିଲାମାନେ, ବ୍ଲଡ଼ ଗ୍ରୁପ୍ ଯେଉଁ ବାହାର କରାଯାଏ ଯେଉଁ ଇଏଟା, ସେଟାକୁ ମଧ୍ୟ ନେଇଯାଇଥିବ। କେଉଁଠି କେଉଁଠି ମାଗୁଛନ୍ତି ଦେଖ, ସବୁଠି ମୁଁ ଯଦି କହିବି ସବୁଠି ଡକ୍ୟୁମେଣ୍ଟ ସମାନ। ସେଇ 10th ମାଗିବେ ସବୁଠି, ହେଲା, +2 ମାଗିବେ, +3 ମାଗିବେ, କିନ୍ତୁ କେଉଁଠି ତୁମମାନଙ୍କର ବ୍ଲଡ଼ ଗ୍ରୁପ୍ ମାଗିବେ ଆଉ କେଉଁଠି ମାଗିବେ ନାହିଁ। ତୁମମାନେ ଏତେ ବାଟରୁ ଯାଇଥିବ ଆଡ଼ମିସନ୍ କରିବା ପାଇଁ, ଠିକ୍ ଅଛି, ବହୁତ ବାଟରୁ କିଏ କିଏ ଯାଇଥିବ, ତ ସେଇଠି ତୁମେ ପୁଣି ସାଙ୍ଗେ ସାଙ୍ଗେ କେଉଁଠି ଗୋଟେ ବ୍ଲଡ଼ ଗ୍ରୁପ୍ ବାହାର କରିବ? ତ ସେଥିପାଇଁ ତୁମ ପାଖରେ ଯାହା ବି ଡକ୍ୟୁମେଣ୍ଟ ଅଛି ନା, ତୁମେ ସେସବୁକୁ ନେଇଯିବ। ତେଣିକି ସେ ସେଇଠି ମାଗନ୍ତୁ ବା ନ ମାଗନ୍ତୁ, ଠିକ୍ ଅଛି। ଗଲା, ଏତିକ ଜାଣିଲ ପିଲାମାନେ। ଆଧାର କାର୍ଡ଼ ନେବ, ଫଟୋ ମଧ୍ୟ ନେବ, ହେଲା। ଆଉ ତୁମମାନଙ୍କର ବହୁତ ପିଲାମାନଙ୍କର ରହିଥିବ କି ଯେ ଯେଉଁ ଆମର ଯେଉଁ ସବୁ ସାର୍ଟିଫିକେଟ୍ ନାହିଁ କି, ଯେଉଁ କି ସାର୍ଟିଫିକେଟ୍ ପିଲାମାନେ ତୁମମାନଙ୍କର ଯେଉଁ ଅଛି, ଦେଖ, ଏଠି ବ୍ଲଡ଼ ଗ୍ରୁପ୍ ବିଷୟରେ ବି କହିଛି, ବ୍ଲଡ଼ ଗ୍ରୁପ୍ ଦରକାର। ତୁମମାନଙ୍କର ଯେଉଁ ଅଛି କ'ଣ, ଇନକମ୍ ସାର୍ଟିଫିକେଟ୍, ହେଲା, ଇନକମ୍, କାଷ୍ଟ ଆଉ ରେସିଡେଣ୍ଟ। ଦେଖ, ତୁମମାନେ ଏଇଟା ଯଦି ତୁମମାନଙ୍କର କିଛି ପ୍ରୁଫ୍ ଦେଇଥିବ, ତୁମମାନଙ୍କର ଆଡ଼ମିସନ୍ ଟାଇମ୍ରେ ଅପଲୋଡ଼ କରିଥିବ, ତ ନିହାତି ଭାବରେ ଆକୁ ମଧ୍ୟ ତୁମକୁ ନେଇକି ଯିବାକୁ ପଡ଼ିବ। ଆଡ଼ମିସନ୍ ମାନେ ତୁମମାନଙ୍କର ଯେତେବେଳେ ଯାହା ବି CPET ଏଣ୍ଟ୍ରାନ୍ସରେ ଯେତେବେଳେ ଆପ୍ଲାଏ କଲ, ଯେତେବେଳେ ବି ଯାହା କରିଛ, ସେଇ ସମୟରେ ଯଦି ଏସବୁକୁ ଦେଇଥିବ ନା, ତୁମମାନଙ୍କୁ ନିହାତି ଭାବରେ ଏସବୁକୁ ନେଇକି ଯିବାକୁ ପଡ଼ିବ। ନହେଲେ ସେଇଠି ମୁଁ ଯେତିକି ଜାଣିଛି କି ଏଇଟା ତୁମମାନଙ୍କର ଏତେ ବି ଦରକାର ନାହିଁ, ଏତେ ବି ଦରକାର ନାହିଁ, ତୁମେ ଏଇଟା ପରେ ବି ଦେଇପାରିବ, ହେଲା। ଆଉ ଯଦି ଜଣେ ଜେନେରାଲର ହେଇଥିବ, ଜେନେରାଲ କାଟାଗୋରୀର, ତ ତାର ତ ନିହାତି କାଷ୍ଟ ସାର୍ଟିଫିକେଟ୍ ସେଠି କିଛି ବି ଦରକାର ନାହିଁ, କାଷ୍ଟ ସାର୍ଟିଫିକେଟ୍ କିଛି ବି ଦରକାର ନାହିଁ। ଆଉ ଯଦି SC, ST, PWD, ତୁମେ ଦେଖ, PWD ଯେଉଁ ପିଲାମାନେ ମଧ୍ୟ ଥିବ, ହେଲା, PWD candidate ଯେଉଁମାନେ ଥିବ, ସେମାନଙ୍କର ସାର୍ଟିଫିକେଟ୍ ନିହାତି ଭାବରେ ନେଇକି ଯିବ, କାହିଁକିନା ସେମାନଙ୍କର ସେଇ କାଟାଗୋରୀ ହିସାବରେ ହିଁ ସେମାନେ ସେଇ କୋଟାରେ ହିଁ ପାଇଥିବେ ନା, ତୁମମାନେ ସେଇଟା ନେଇକି ଯିବ, ସେଇଟା ନିହାତି ଭାବରେ ନେବ, ଠିକ୍ ଅଛି। ତାପରେ ତୁମମାନଙ୍କର ସେଇଠି ତୁମମାନେ ଯେତେବେଳେ ବି ଆଡ଼ମିସନ୍ କରିବ ପିଲାମାନେ, ତୁମର ହଷ୍ଟେଲର ମଧ୍ୟ ପ୍ରାୟତଃ ସେଇଠି ଆଡ଼ମିସନ୍ ତାର ସିଷ୍ଟମ୍ ବିଷୟରେ କହିବେ। ତୁମେ ପ୍ରଥମେ ଯେଉଁଠି ଆସୁ, ତୁମମାନଙ୍କୁ ଖାଲି ଡକ୍ୟୁମେଣ୍ଟ ବିଷୟରେ ଜାଣିବାର ଥିଲା। ତ ମୁଁ ଆଶା କରୁଛି ତୁମମାନଙ୍କର ଯାହା ବି ଡକ୍ୟୁମେଣ୍ଟ କଥା ମୁଁ ତୁମମାନଙ୍କୁ କହିଦେଲି। ଆଉ ଥରେ ଶେଷରେ କହିଦେଉଛି, ତୁମମାନଙ୍କର 10thର ଦରକାର, ହେଲା। ତାପରେ 10thର ଦରକାର ଫାର୍ଷ୍ଟ 10th, ତାପରେ +2, ତାପରେ +3, ତାପରେ ଫଟୋ, ଠିକ୍ ଅଛି। ତାପରେ ତୁମମାନଙ୍କର ଆଧାରଟା ପ୍ରୁଫ୍, ହେଲା, ଆଧାର କାର୍ଡ଼ ଗଲା, CLC ଦରକାର। ୟାର ଯେତେ ବି ତୁମମାନଙ୍କର ସାର୍ଟିଫିକେଟ୍ ଅଛି ସେସବୁ ନେଇଯିବ, ହେଲା। ତାପରେ ତୁମମାନଙ୍କର CLC ଦରକାର, ବୁଝିପାରିଲ? କମନ୍ ଆପ୍ଲିକେସନ୍ ଫର୍ମ ତ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ବେଶୀ ତୁମର ଦରକାର କି ତୁମମାନଙ୍କର। ହଁ, ଆଉ ଗୋଟେ ପିଲାମାନେ ମୁଁ ଛାଡ଼ିଦେଲି, ତୁମମାନଙ୍କର ଯେଉଁ ର୍ୟାଙ୍କ ଦେଖ, ସେଇଟା ହିଁ ତୁମମାନଙ୍କୁ ବି ମାଗିବେ। ତୁମମାନଙ୍କର ଯେଉଁ ର୍ୟାଙ୍କ, ମାନେ କେତେ ର୍ୟାଙ୍କରେ ଅଛ, କିଏ 100 ର୍ୟାଙ୍କରେ ଅଛ, କିଏ 400 ର୍ୟାଙ୍କରେ ଅଛ, କିଏ 500 ର୍ୟାଙ୍କରେ ଅଛ, କିଏ 1 ର୍ୟାଙ୍କରେ ଅଛ, କିଏ 5 ର୍ୟାଙ୍କରେ ଅଛ। ଏଇ ଯେଉଁ ର୍ୟାଙ୍କ କାର୍ଡ଼ଟା ନାହିଁ କି, ସେଇଟା ତୁମେ ଯେମିତି ହେଲେ ସ୍କ୍ରିନସଟ୍ ମାରିକି ବାହାର କରିବ, ଯାହା ବି କର, କିନ୍ତୁ ସେଇ ର୍ୟାଙ୍କଟା ନେଇକି ଯିବ, ସେଇଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲ? କେତେ ର୍ୟାଙ୍କରେ ତୁମେ ଅଛ ବୋଲି ସେଇଟା ମଧ୍ୟ ତୁମମାନଙ୍କୁ ନେଇକି ଯିବାକୁ ପଡ଼ିବ। ଦେଖ, ଏଇଟା ମୁଁ ତୁମମାନଙ୍କୁ କହିଦେଲି ଏତିକି ଏତିକି ତୁମମାନଙ୍କର CPET ଏଣ୍ଟ୍ରାନ୍ସରେ ଯେତେବେଳେ ତୁମମାନେ ଆଡ଼ମିସନ୍ କରିବ, ସେଇ ସମୟରେ ଏସବୁ ଡକ୍ୟୁମେଣ୍ଟ ଦରକାର, ହେଲା। ଆଉ ସାର୍ଟିଫିକେଟ୍ ରିଲେଟେଡ଼ ତୁମମାନଙ୍କର ଯେଉଁ ପିଲାମାନଙ୍କର ବି ମେସେଜ୍ ଥିଲା, କାଷ୍ଟ, ଇନକମ୍, ରେସିଡେଣ୍ଟ। କାଷ୍ଟ ତ ଜେନେରାଲ ପିଲାମାନଙ୍କ ଦରକାର ନାହିଁ, ଠିକ୍ ଅଛି।
ଆଉ ଯେଉଁ କାଟାଗୋରୀର ଥିବ, କାଷ୍ଟ ସାର୍ଟିଫିକେଟ୍ ନେଇଯିବ। ଆଉ ଦେଖ, ଏଇଟା ତୁମମାନଙ୍କର ପଚାର କି ତୁମମାନଙ୍କର ସବୁବେଳେ କି କାଷ୍ଟ ସାର୍ଟିଫିକେଟ୍ ଆମର ଯେଉଁ କେତେ ଇୟର୍, ମାନେ କେଉଁ ବର୍ଷର ହେଲେ ହେବ। ଦେଖ, ମୁଁ ସବୁବେଳେ ତୁମମାନଙ୍କୁ କହିବି କି ଆମେ କାହିଁକି ଦ୍ୱନ୍ଦ୍ୱରେ ପଡ଼ିବା, କାହିଁକି ସେ ଏକ୍ଜାମ୍ ହଲ୍, ଏକ୍ଜାମ୍ ହଲ୍ କହୁଛି, ଆଡ଼ମିସନ୍ ହଲ୍ରେ କାହିଁକି ଆମେ ପ୍ରୋବ୍ଲେମ୍ରେ ପଡ଼ିବା? ଆମେ ଯଦି ଆମ ହାତରେ ବହୁତ ସାରା ଟାଇମ୍ ଅଛି ନା, ତୁମମାନଙ୍କର ଦେଖ କେବେଠୁ ତୁମମାନଙ୍କର ହେଲାଣି। ଯଦି ତୁମମାନଙ୍କର ମୁଁ କହିବି ଏଇଠି 2023ର ଆଉ 24ର ଅଛି, ତ ତୁମମାନେ ନେଇକି ଯାଅ, ଠିକ୍ ଅଛି। ଯଦି ତୁମମାନଙ୍କର କହିବ 22ର ଅଛି, 22ର ଅଛି ହେଲା କି 21ର ଅଛି କି 20ର ଅଛି, ତ ସେଇ ପିଲାମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ସବୁବେଳେ ରିସେଣ୍ଟର ସବୁ ଜିନିଷ ନେଇକି ଯିବାକୁ ଟ୍ରାଏ କର। ଦେଖ, ସେଇଟା ମ୍ୟାଟର୍ କରିବନି କି 5 ବର୍ଷ ୟାର ଭ୍ୟାଲିଡ଼ିଟି କି ୟାର ଭ୍ୟାଲିଡ଼ିଟି 6 ବର୍ଷ, 7 ବର୍ଷ, ସେଇଟା ମ୍ୟାଟର୍ କରିବନି। କିନ୍ତୁ ତୁମେ ଯଦି ରିସେଣ୍ଟର ସବୁବେଳେ ନେଇକି ଯିବ ନା, ତୁମମାନଙ୍କ ଉପରେ କିଛି ବି ପ୍ରୋବ୍ଲେମ୍ ପଡ଼ିବ। ରିସେଣ୍ଟର ନେଇକି ଯିବ, ତୁମମାନଙ୍କ ଉପରେ କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ, ଠିକ୍ ଅଛି। ଆରାମସେ ଆଡ଼ମିସନ୍ କରିକି ଆସିବ। ଆଉ ସେଇଠି ତୁମମାନେ ତୁମ ହାତରେ ଟାଇମ୍ ଅଛି ନା, ମୁଁ କ'ଣ ମନା କରୁଛି ତୁମ ହାତରେ ଟାଇମ୍ ନାହିଁରେ ପିଲାମାନେ? କାଷ୍ଟ ସାର୍ଟିଫିକେଟ୍ ହେଉ ବା ତୁମମାନଙ୍କର ଇନକମ୍ ହେଉ, ଠିକ୍ ଅଛି। ଯଦି ଯେଉଁ ପିଲାମାନଙ୍କର ଅଛି ନା ପିଲାମାନେ, 23ର ଅଛି, 24ର ଅଛି, ତ ସେଇ ପିଲାମାନେ ନେଇକି ଯାଅ। ଯଦି ଯେଉଁ ପିଲାମାନଙ୍କର ନାହିଁ, ଠିକ୍ ଅଛି, 22ର ମେ ବି ହେବ ହେଲା, କିନ୍ତୁ ରିସେଣ୍ଟ ସବୁବେଳେ ନେଇକି ଯିବାକୁ ଟ୍ରାଏ କର। ଦେଖ, ତୁମେମାନେ କହିବ କି କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ ତ ମ୍ୟାମ୍ 5 ବର୍ଷ, 5 ଇୟର୍ କି 4 ବର୍ଷ କି 3 ବର୍ଷ, ସେଇଟା ମ୍ୟାଟର୍ କରୁନି। ତୁମମାନଙ୍କ ପାଖରେ ରିସେଣ୍ଟ ଥିଲେ ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ତୁମେ ଆଡ଼ମିସନ୍ କରିକି ଆସିବ, ହେଲା। ଯଦି ତୁମମାନେ କହୁଛ ତାହେଲେ ନେଇକି ଯାଅ, ମୁଁ କିଛି କହିବିନି। କିନ୍ତୁ 23 24ର ଯଦି କାହାର ଅଛି, କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ, ହେଲା। 23 24ର ଯଦି ଅଛି, କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ଇନକମ୍ ହେଉ, ଏଇଟା କାଷ୍ଟ କେବଳ କହୁନି, ଇନକମ୍ ହେଉ, ରେସିଡେଣ୍ଟ ହେଉ କି କାଷ୍ଟ ହେଉ, ତିନିଟା ଯାକ ସାର୍ଟିଫିକେଟ୍ ବିଷୟରେ ମୁଁ କହିଲି, ହେଲା। ତାପରେ ତୁମମାନଙ୍କ ଉପରେ ଦେଖ, ଜମା 5-6 ଦିନ କି 10 ଦିନ ଭିତରେ ତୁମମାନଙ୍କର ସାର୍ଟିଫିକେଟ୍ ଆସିଯିବ, ହେଲା। ଆଜି ହେଲା ତୁମମାନଙ୍କର କେତେ ତାରିଖରେ ପିଲାମାନେ? ତୁମମାନଙ୍କର ଯେତେ ବି ହଉ, 16 ହଉ କି 17 ତାରିଖ ହେଲା, ତୁମମାନଙ୍କର 20 ପରେ ଆଡ଼ମିସନ୍ ହେବ। ତ ସେଇ ହିସାବରେ ତୁମମାନଙ୍କର ଆଗରୁ ମଧ୍ୟ ମୁଁ ତୁମମାନଙ୍କୁ କହି ଆସିଛି, ତୁମେ ଯେତେବେଳେ ଚଏସ୍ ଲକିଂ କଲ ତା ପୂର୍ବରୁ ମଧ୍ୟ ତୁମମାନଙ୍କୁ କୁହାହେଇଛି ସାର୍ଟିଫିକେଟ୍ ବାହାର କରିଦିଅ, ତୁମମାନଙ୍କ ଦରକାର ହେଇପାରେ ମେ ବି, ଠିକ୍ ଅଛି, ଦରକାର ହେବ। ତ ଯଦି ବି ଏବେ ବି ଚାହୁଁଛ, 5-6 ଦିନ ଭିତରେ ବି ବାହାର ଯାଇପାରିବ, ତୁମମାନେ ବାହାର କରିଦିଅ। ନହେଲେ ତୁମମାନଙ୍କର ସେଇ 22ର ଦେବ, 23ର ଦେବ, 24ର ଦେବ, କିଛି କଥା ନାହିଁ, ହେଲା। ଆଉ କିଛି ଯଦି ତୁମର ଆଡ଼ମିସନ୍ ରିଲେଟେଡ଼୍ ଆଉ ଯଦି କିଛି ବି ଡାଉଟ୍ ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କର, ମୁଁ ତା'ର ଆନ୍ସର୍ ନିହାତି ଭାବରେ ତୁମମାନଙ୍କୁ ଦେବାକୁ ଟ୍ରାଏ କରିବି, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ।